ଏହା ଏପରି ଜଣେ ବ୍ୟକ୍ତିଙ୍କ ଜୀବନ କାହାଣୀ, ଯାହାଙ୍କ ବିଷୟରେ ଜାଣିଲେ ଆପଣ ବି ସଲାମ କରିବେ। 70 ବର୍ଷ ହେଲାଣି ମେସିନ୍ ଭିତରେ କଟୁଛି ଜୀବନ। ଏ ମେସିନ୍ର ନାଁ ହେଉଛି ଆଇରନ୍ ଲଙ୍ଗ, ଯାହାର ଓଜନ ପାଖାପାଖି 600 ପାଉଣ୍ଡ। ଆଉ ଏଥିରେ ବନ୍ଦ ଥିବା ବ୍ୟକ୍ତିଙ୍କ ନାଁ ପଲ୍ ଆଲେକ୍ଜାଣ୍ଡର। ପଲ୍ଙ୍କ ବୟସ ଏବେ 77 ହେଲାଣି। ସମସ୍ତେ ତାଙ୍କୁ ପୋଲିଓ ପଲ୍ ଭାବରେ ଜାଣନ୍ତି। 1946ରେ ପଲ୍ଙ୍କ ଜନ୍ମ। ତାଙ୍କୁ ଯେତେବେଳେ ମାତ୍ର 6 ବର୍ଷ, ହଠାତ୍ ଜ୍ୱର ହେଲା। ଚାହୁଁ ଚାହୁଁ ପୁରା ଶରୀର ଅଚଳ ହୋଇଗଲା। ଯେତେ ଚିକିତ୍ସା ପରେ କିଛି ଲାଭ ହେଲାନି। ତାଙ୍କ ପୁରା ଦେହକୁ ପୋଲିଓ ଆକ୍ରାନ୍ତ କରିଯାଇଥିଲା। ସେ ସମୟରେ ଆମେରିକାରେ ପୋଲିଓର ପ୍ରକୋପ ରହିଥିଲା, ଯେଉଁଥିରେ ପାଖାପାଖି 58,000 ଆମେରିକୀୟ ସଂକ୍ରମିତ ହୋଇଥିଲେ। ସଂକ୍ରମିତଙ୍କ ମଧ୍ୟରୁ ଶିଶୁଙ୍କ ସଂଖ୍ୟା ଅଧିକ ଥିଲା। ସେମାନଙ୍କ ମଧ୍ୟରେ ଥିଲେ ପଲ୍ ଆଲେକ୍ଜାଣ୍ଡର। ପୋଲିଓର ଶିକାର ହେବାଠାରୁ ବେକଠାରୁ ତାଙ୍କ ଶରୀର କାମ କରିନଥିଲା। ନିଶ୍ୱାସ ପ୍ରଶ୍ୱାସ ନେବାରୁ ତାଙ୍କୁ ସମସ୍ୟା ହେଲା। ଫଳରେ ତାଙ୍କ ଆଇରନ୍ ଲଙ୍ଗ ମେସିନ୍ ଭିତରେ ରଖାଯାଇଥିଲା। 1979ରେ ଆମେରିକା ପୋଲିଓ ମୁକ୍ତ ରାଷ୍ଟ୍ର ଭାବରେ ଘୋଷଣା ହେଲା, କିନ୍ତୁ ସେତେବେଳକୁ ପଲ୍ଙ୍କ ପାଇଁ ସମୟ ଗଡ଼ି ଯାଇଥିଲା। ପୋଲିଓ ସହ ଲଢ଼ିବାକୁ ପଲ୍କୁ ଆଇରନ୍ ଲଙ୍ଗ ମେସିନ୍ ଭିତରେ ରଖାଗଲା, ଯାହାର ଆବିଷ୍କାର 1928ରେ ହୋଇଥିଲା। ବୈଷୟିକ ବିକାଶ ସହିତ ଏଥିପାଇଁ ଅତ୍ୟାଧୁନିକ ଯନ୍ତ୍ର ବାହାରିବାରୁ ଏ ମେସିନ୍କୁ 60 ଦଶକ ପରେ ବନ୍ଦ କରିଦିଆଗଲା। କିନ୍ତୁ ଆଇରନ୍ ଲଙ୍ଗ ମେସିନ୍ରେ ଦୀର୍ଘ ବର୍ଷ ରହିବା ପରେ ପଲ୍ ଆଲେକ୍ଜାଣ୍ଡର ଦୁନିଆର ପ୍ରଥମ ବ୍ୟକ୍ତି। ନୂଆ ନୂଆ ମେସିନ୍ ଆସିଲାଣି, କିନ୍ତୁ ମେସିନ୍କୁ ଛାଡ଼ିବାକୁ ପଲ୍ ରାଜି ନୁହନ୍ତି। ଏଥିରେ ତାଙ୍କ ଜୀବନ ବଞ୍ଚିଛି। ଏବେ ସେ ଏଥିରେ ପୁରା ସହଜ ମନେ କରୁଛନ୍ତି। ଏହା ମେସିନ୍ରେ ରହି ବି ସେ ସଫଳତା ପାଇଛନ୍ତି। ତେଣୁ ଜୀବନର ଶେଷ ନିଶ୍ୱାସ ଯାଏ ସେ ଏଥିରେ ହିଁ ରହିବେ ବୋଲି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଏପରି ଏକ ସ୍ଥିର ମେସିନ୍ ଭିତରେ ଜଡ଼ ଭଳି ଦେଖାଯାଉଥିବା ପଲ୍ ଆଲେକ୍ଜାଣ୍ଡର କିନ୍ତୁ ନିଜର ସ୍ୱପ୍ନ ପୂରଣ କରିପାରିଛନ୍ତି। ୟାରି ଭିତରେ ଥାଇ ସ୍କୁଲ ପଢ଼ା ଶେଷ କରିବା ପରେ ଗ୍ରାଜୁଏସନ୍ ଓ ତାପରେ ଲ ଡିଗ୍ରୀ ହାସଲ କଲେ। ଏହାପରେ ନିଜର ଜୀବନୀକୁ ନେଇ ଏକ ପୁସ୍ତକ ମଧ୍ୟ ଲେଖିଛନ୍ତି। ଲୁହାର ମେସିନ୍ ଭିତରେ ଥାଇ ବି ସେ ସୁନ୍ଦର ଚିତ୍ର ଆଙ୍କିପାରନ୍ତି। ଏହା ଭିତରେ ପଲ୍କୁ 77 ବର୍ଷ ହେଲାଣି, କିନ୍ତୁ ତାଙ୍କ ସଫଳତା ଓ ଲଙ୍ଗ ମେସିନ୍ ଭିତରେ ଦୀର୍ଘ ବର୍ଷର ଜୀବନ ପାଇଁ ତାଙ୍କୁ ଚଳିତ ବର୍ଷ ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ମିଳିଛି। ଏବେ ତାଙ୍କର ବାକି ଜୀବନର ଚିକିତ୍ସା ଓ ଚଳିବା ପାଇଁ ବିଭିନ୍ନ ସଂସ୍ଥା ପକ୍ଷରୁ ଡୋନେସନ୍ ମିଳୁଛି। ପଲ୍ ଆଲେକ୍ଜାଣ୍ଡରଙ୍କ ଏ କାହାଣୀ ଆମ ସମସ୍ତଙ୍କୁ ଗୋଟାଏ ବାର୍ତ୍ତା ଦେଉଛି। ଜୀବନର ଲକ୍ଷେ ସମସ୍ୟା ଆସିଲେ ପଛେ ଆପଣଙ୍କୁ ନିଜ ରାସ୍ତା ନିଜେ ବନାଇ ଆଗକୁ ବଢ଼ିବାକୁ ପଡ଼ିବ। ତାହେଲେ ଦିନେ ନା ଦିନେ ଆପଣ ନିଜ ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚିବେ। Bureau report, Abhay news Odisha.